Hello students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ସରଳରେଖା। ସମାନ୍ତର ସରଳରେଖାକୁ ତୃତୀୟ ଏକ ସରଳରେଖା ଛେଦ କଲେ କ'ଣ କ'ଣ କୋଣ ତିଆରି ହେଉଥିଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ଦେଖିବା ତାର କ'ଣ କ'ଣ କ୍ୱେଶ୍ଚନ୍ ବନେଇ ପାରିବ। ଦେଖ ପିଲାମାନେ, ଆମେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ଦୁଇଟି ସରଳରେଖାକୁ ଯଦି ତୃତୀୟ ଏକ ସରଳରେଖା ଛେଦ କରେ, ତାହେଲେ କ'ଣ କ'ଣ କୋଣ ଉତ୍ପନ୍ନ ହେଉଥିଲା ନା ଆମେ ଦେଖିଥିଲେ ଅନୁରୂପ କୋଣ ଉତ୍ପନ୍ନ ହେଉଥିଲା, ଆଉ କ'ଣ ଏକାନ୍ତର କୋଣ ହେଉଥିଲା, ଆଉ ପ୍ରତୀପ କୋଣ ଉତ୍ପନ୍ନ ହେଉଥିଲା। ଏବଂ ଏଇ କୋଣ ଯଦି ମୁଁ କହିଲି L1 ସମାନ୍ତର L2, ଯଦି L1ଟା ସମାନ୍ତର L2 ହେଉଥିଲା, L3 ଏହାର କ'ଣ? L3 ଏହାର ଛେଦକ। ଯଦି ମୁଁ L3 ଏହାର ଛେଦକ ହୁଏ, ତାହେଲେ ମୁଁ ଯଦି କହିବି ଏଇ କୋଣ 70 ଡିଗ୍ରୀ, ତାହେଲେ ଆମେ ସବୁ କୋଣ କାଢ଼ି ପାରୁଥିଲେ। ଯଦି ଏ କୋଣ 70 ହେଲା, ଏ କୋଣ ବି 70 ଡିଗ୍ରୀ ହେବ। କ'ଣ ପାଇଁ 70 ଡିଗ୍ରୀ ହେବ ନା ପ୍ରତୀପ କୋଣ ପାଇଁ 70 ଡିଗ୍ରୀ। କ'ଣ ପାଇଁ ହେବ ନା ଇଏ ହେଲା 70 ଡିଗ୍ରୀ, କ'ଣ ପାଇଁ ନା ପ୍ରତୀପ କୋଣ। ଆଚ୍ଛା, ଇଏ ଯଦି 70 ହେଲା, ଏ କୋଣ କେତେ ହେବ ନା ଆମେ ଜାଣିଛେ ଟୋଟାଲି କୋଣ ମିଶିକି ହେବ 180। ଯେହେତୁ ଗୋଟେ ସରଳ ରେଖା ଉପରେ କୋଣ ବନୁଛି, ତାହେଲେ ଇଏ 70 ହେଲେ ଇଏ ହେବ 180ରୁ 70 ଯଦି ଆମେ ବିୟୋଗ କରିଦେବା, ତାହେଲେ ବାହାରିବ 110 ଡିଗ୍ରୀ। ତାହେଲେ ଇଏ ହେଉଥିଲା 110 ଡିଗ୍ରୀ। ଆଚ୍ଛା, ଇଏ 110 ଡିଗ୍ରୀ, ଇଏ ବି 110 ହେବ। କ'ଣ ପାଇଁ ନା ପ୍ରତୀପ କୋଣ। ଆଚ୍ଛା, ଇଏ 110 ହେଲେ ଇଏ ବି 110 ଡିଗ୍ରୀ ହେବ। କ'ଣ ପାଇଁ ନା ଏକାନ୍ତର କୋଣ। କ'ଣ ପାଇଁ? ଏକାନ୍ତର କୋଣ। ଆଚ୍ଛା ଦେଖ, ଇଏ ଯଦି 70 ଡିଗ୍ରୀ ହୁଏ, ଇଏ ବି 70 ଡିଗ୍ରୀ ହେବ। କ'ଣ ପାଇଁ? ଏକାନ୍ତର କୋଣ। ଆଚ୍ଛା ପିଲାମାନେ, ପ୍ରତୀପ କୋଣ ତ ଆମେ ଜାଣିଛେ, ଏଇଟା ପ୍ରତୀପ ହେଲା, ଏଇଟା ପ୍ରତୀପ ହେଲା। ତାହେଲେ ଇଏ ଯଦି 110 ହବ, ଇଏ ବି 110 ହବ। କ'ଣ ପାଇଁ ନା ଅନୁରୂପ କୋଣ। କ'ଣ ପାଇଁ? ଅନୁରୂପ କୋଣ। ଇଏ 70 ହେଲେ ଇଏ ବି 70 ଡିଗ୍ରୀ ହବ। କ'ଣ ପାଇଁ? ଏଟା ହେଲା ଅନୁରୂପ କୋଣ। ଆଚ୍ଛା, ଆମେ ଏଇଟାକୁ ପଢ଼ିଥିଲେ। ଆଜି ଆମେ ଡିସ୍କସନ୍ କରିବା ଯଦି ଦୁଇଟା ସରଳ ରେଖାକୁ ଗୋଟିଏ ସରଳ ରେଖା ଛେଦ କରିବନି, ଦୁଇଟା ସରଳ ରେଖା ପୁଣି ସମାନ୍ତର ସରଳ ରେଖା ଛେଦ କଲେ କ'ଣ ହବ, ଆମେ ଦେଖିବା। କ'ଣ ମୁଁ କହିଲି ନା ଦୁଇଟି ସରଳ ରେଖା ଦେଇଛି, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା ଛେଦ କଲା, ଇଏ ବି ଗୋଟେ ସରଳ ରେଖା ଛେଦ କଲା। ଏ ସରଳ ରେଖାର ନାଁ ଦେଲି L1, L2, L3, L4। ଦେଖ, ଏ ଦିଟା ସରଳ ରେଖାର ଇଏ ଗୋଟେ ଛେଦକ, ମୁଁ ଏଠି ଲେଖିଦେଲି L1 ସମାନ୍ତର L2, L3 ଟା ସମାନ୍ତର L4। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଜାଣିବାର ଜିନିଷ ହେଲା। ଦେଖ, ଏକ୍ଜାମ୍ପଲ 1 ଏଟା ନେଲେ ଆମେ L3 ସମାନ୍ତର L4। ଯଦି ଏଟା ମୁଁ କହିଲି, ତାହେଲେ ଏଠି ଭଲକି ଦେଖ, ମୁଁ କହିଲି ଏଇ କୋଣଟା ମୁଁ ଦେଇଛି 65 ଡିଗ୍ରୀ, ଆଉ କିଛି କହିନାହିଁ, ଖାଲି କହିଛି ଏଇ କୋଣଟା 65 ଡିଗ୍ରୀ। ଆଉ ଏ ସମସ୍ତ କୋଣର ପରିମାଣ ମୁଁ ମାଗିଛି କ'ଣ କ'ଣ ହବ। ଦେଖ, ଯଦି ଏଇଟା 65 ହୁଏ, ପିଲାମାନେ ଭଲକି ଏଠି ବୁଝ, L1ଟା ସମାନ୍ତର L2, L1 ସମାନ୍ତର L2, ଛେଦକ ଆର L3 ବି ଛେଦକ ଏହାର L4 ବି, ଦିଟା ଛେଦକ। ସେମିତି ଦେଖ, L3 ସମାନ୍ତର L4, L3 ସମାନ୍ତର L4, ଛେଦକ କ'ଣ? L1 L2, ଦୁଇଟା ଛେଦକ। ତାହେଲେ ଏ କ୍ଷେତ୍ରରେ କ'ଣ ହବ ଯଦି ମୁଁ ଏଟା 65 ଡିଗ୍ରୀ ନେବି? ଏବେ କୁହ କ'ଣ ହବ? ଯଦି ଏଟା 65 ହୁଏ, ତାହେଲେ ଏ କୋଣ ସହିତ ଏ କୋଣ ସମାନ ହେଇପାରିବ। କ'ଣ ପାଇଁ ସମାନ୍ତର ହେଇପାରିବ ନା ଦେଖ, L3 ସମାନ୍ତର L4 ଅଛି, L3 ସମାନ୍ତର L4, ତାହେଲେ ଇଏ 65 ମାନେ ଏ କୋଣ ବି 65 ହେଇପାରିବ। କ'ଣ ପାଇଁ? ଏକାନ୍ତର କୋଣ ପାଇଁ। କାରଣ L3 ସମାନ୍ତର L4, L3 ସମାନ୍ତର L4, ଛେଦକ କିଏ? ଛେଦକ କିଏ? L2 ଛେଦକ, L2 ହେଲା ଛେଦକ, 65 ଡିଗ୍ରୀ। ଆଚ୍ଛା, ଇଏ ଯଦି 65 ହେଲା, ଏଇ କୋଣଟା କେତେ ହେବ ପିଲାମାନେ? ନା ଏ ଟୋଟାଲି କୋଣଟା ହେଲା 180 ଡିଗ୍ରୀ। ଗୋଟେ ସରଳ ରେଖା ଉପରେ କୋଣ ବନୁଛି 180 ଡିଗ୍ରୀ। ଇଏ ଯଦି 65 ହେଲା, ଇଏ ହେବ 115। କାହିଁକି ନା 180ରୁ 65କୁ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ବାହାରିବ? 10ରୁ 5 ଗଲେ 5, 7ରୁ 6 ଗଲେ 1, 115 ଡିଗ୍ରୀ।
ଦେଖ, ଇଏ ଯଦି 115 ହେଲା, ଇଏ ବି 115 ଡିଗ୍ରୀ। ଆଚ୍ଛା, ଇଏ ଯଦି 115, ୟାର ପ୍ରତୀପ କୋଣ ଇଏ, ତାହେଲେ ଇଏ ବି 115 ଡିଗ୍ରୀ। ଇଏ ଯଦି 65 ହେଲା, ୟାର ପ୍ରତୀପ କୋଣ ହେଲା ଇଏ, ଇଏ ବି ହେବ 65 ଡିଗ୍ରୀ। ଆଚ୍ଛା, ଏବେ ଦେଖ, ଇଏ 115 ହେଲେ ୟାର ପ୍ରତୀପ ହେଲା ଇଏ, ଇଏ ହେଲା 115 ଡିଗ୍ରୀ। ଇଏ 65 ହେଲେ ୟାର ପ୍ରତୀପ ହେଲା ଇଏ। ଏବେ ଏଠି ଦେଖ, ଆମେ ଏ ଦୁଇଟା କୋଣ ପାଇଗଲେ। ଆଚ୍ଛା, ଏ କୋଣ ବି କାହା ସହିତ ସମାନ ହେବ ନା ୟା ସହିତ ସମାନ ହେବ, ଏ କୋଣ ସହିତ ସମାନ ହେବ। କ'ଣ ପାଇଁ ଏ କୋଣ ସହିତ ସମାନ ହେବ ନା ପିଲାମାନେ ଦେଖ, କ'ଣ ପାଇଁ ସମାନ ହେଉଛି ନା ଦେଖ, L3 ସମାନ୍ତର L4, L3ଟା ସମାନ୍ତର L4 କହିଛି। ଯଦି L3 ସମାନ୍ତର L4 ହେଲା, ତାହେଲେ ଛେଦକ କ'ଣ କହିଲି? L2 ଏହାର ଛେଦକ ଆଉ L1 ଏହାର ଛେଦକ। କିନ୍ତୁ ଏଠି ଦେଖ, ମୁଁ ଯଦି କହିବି L1 ଆଉ L2 ହେଲା ସମାନ୍ତର, କ'ଣ? L1 ଆଉ L2 ହେଲା ସମାନ୍ତର, L1 L2 ସମାନ୍ତର। ଛେଦକ କିଏ? L3 କୁ ଯଦି ମୁଁ ନେବି, ତାହେଲେ ୟା ସହିତ ଇଏ ସମାନ ହେଇଯିବ। ଯଦି ଇଏ 115 ହବ, ଇଏ ବି 115 ଡିଗ୍ରୀ, କାରଣ ଛେଦକ କ'ଣ? ସମାନ୍ତର କିଏ କିଏ? L1 ଆଉ L2 ଅଛନ୍ତି, ଛେଦକ ଅଛି L3, ହଁ କି ନାହିଁ? ଇଏ 115 ହେଲେ ଇଏ 115, ଇଏ 65 ହେଲେ ଇଏ ବି 65 ଡିଗ୍ରୀ। ଆଚ୍ଛା, ୟାର ପ୍ରତୀପ ହେଲା ଇଏ 65 ଡିଗ୍ରୀ, ହଁ କି ନାହିଁ? ୟାର ପ୍ରତୀପ ହେଲା ଇଏ, ଇଏ ହେଲା 115 ଡିଗ୍ରୀ। ଏକ୍ଜାକ୍ଟଲି ୟା ସହିତ ବି ଇଏ ସମାନ ହେଇପାରିବ କିମ୍ବା ୟା ସହିତ ବି ଇଏ ସମାନ ହେଇପାରିବ। କାହିଁକି ନା ଏଠି ସମସ୍ତେ ଏଠି ପାରାଲାଲ ଅଛନ୍ତି। L1 ସହିତ L2 ସମାନ୍ତର, L3 ସହିତ L4 ସମାନ୍ତର। ଏ କ୍ଷେତ୍ରରେ ଯଦି ଏଇ ଗୋଟେ କୋଣର ପରିମାଣ ଯଦି ଆମେ ସବୁ ପାଇଯିବା, ତାହେଲେ ଆକୁ ଏକାନ୍ତର ଆଉ ପ୍ରତୀପ ଆଉ ଏହାର ଅନୁରୂପ ସବୁ କୋଣ ଆମେ ସମାନ ହେବ ବୋଲି ଆମେ ଜାଣିପାରୁଛେ। ଇଏ 115 ହେଲେ ଇଏ ବି 115 ଡିଗ୍ରୀ। ଇଏ କାହିଁକି ନା ଏକାନ୍ତର କୋଣ। ଇଏ 65 ହେଲେ ଇଏ ବି 65 ଡିଗ୍ରୀ। ଇଏ 65 ହେଲେ ଇଏ ବି 65 ହେବ। କାହିଁ? ପ୍ରତୀପ କୋଣ। ଇଏ 115 ମାନେ ଇଏ ବି 115, ଇଏ ବି ହେଲା ପ୍ରତୀପ। ଦେଖ, ଏବେ ସବୁ ଯାକ ଇକ୍ୱାଲ ହେଇଗଲା। ଏଇଟା ଯାହା ବାହାରିଲା, ଇଏ ବି ସେୟା ବାହାରିଲା, ଇଏ ବି ସେୟା ବାହାରିଲା। ଯଦି ପ୍ରତୀପ କୋଣ ଦେଇ, ସରି, ଯଦି ସମାନ୍ତର ଦୁଇଟା ଥିବ, L1 ସମାନ୍ତର L2, L3 ସମାନ୍ତର L4 ଯଦି ଥିବ, ତାହେଲେ ମନେ ରଖିବ ଗୋଟେ ଏଙ୍ଗେଲ ଦେଇଥିଲେ ଆମେ ଏକାନ୍ତର ପ୍ରତୀପ କୋଣ ଆଉ ଅନୁରୂପ କୋଣ ଅନୁଯାୟୀ ଆକୁ ସବୁ ଯାକ ଏଙ୍ଗେଲ ଆମେ କାଢ଼ି ପାରିବା। କାହିଁକି ନା ଦୁଇଟା ଯାକ ଏଠି ସମାନ୍ତର ହୋଇଛି। ବୁଝିହେଲା ଏଇଟା? ଆଚ୍ଛା, ସେକେଣ୍ଡ ଏକ୍ଜାମ୍ପଲ ଦଉଛି, ଦେଖ। କ୍ଲିଅର? ସେକେଣ୍ଡ ଏକ୍ଜାମ୍ପଲ ଦଉଛି। ସେକେଣ୍ଡ ଏକ୍ଜାମ୍ପଲ କ'ଣ କହୁଛି? ସେକେଣ୍ଡ ଏକ୍ଜାମ୍ପଲ କହୁଛି, ଗୋଟେ ସରଳ ରେଖା ନେଲି। L1, L2, L3, L4। ମୁଁ କହିଲି L3 ସମାନ୍ତର L4। ଏଇଟା ଦେଇଛି 130 ଡିଗ୍ରୀ। କ'ଣ ଦେଇଛି? 130 ଡିଗ୍ରୀ। ଇଏ ଦେଇଛି 70 ଡିଗ୍ରୀ। ଆଚ୍ଛା, ଦେଖ ପିଲାମାନେ, ଭଲ କି ଦେଖ, ଏଠି ମୁଁ L1 ସମାନ୍ତର L2 କହିନାହିଁ। କ'ଣ କହିଛି? କେବଳ L3 ସମାନ୍ତର L4, ମାନେ L3 ସମାନ୍ତର L4, ମାନେ L3 ଗୋଟେ ସରଳ ରେଖା, L3 ଗୋଟେ ସରଳ ରେଖା, ଦୁଇ ଜଣ ହେଲେ ସମାନ୍ତର। ଆକୁ ଛେଦ କରୁଛନ୍ତି କିଏ କିଏ ନା L1 ଗୋଟେ ସରଳ ରେଖା ଛେଦ କରୁଛି ଆଉ L2 ଗୋଟେ ସରଳ ରେଖା ଛେଦ କରୁଛି। ଏବେ ଦେଖ ପିଲାମାନେ, ୟା ସହିତ ଇଏ ସମାନ ହବ। କାହିଁକି ନା L3ଟା ସମାନ୍ତର L4, ଛେଦକ ହେଲା L1। ତାହେଲେ ଇଏ 70 ହେଲେ ଇଏ ବି 70 ହବ। କାହିଁକି ନା ଏକାନ୍ତର କୋଣ ପାଇଁ। ଆଚ୍ଛା, ଇଏ 70 ହେଲେ ଇଏ 110 ଡିଗ୍ରୀ ହବ। କ'ଣ ପାଇଁ? ଗୋଟେ ସରଳ ରେଖା ଉପରେ 180 ଡିଗ୍ରୀ କୋଣ ଅଙ୍କନ କରାଯାଇପାରିବ। 180ରୁ ଯଦି ମୁଁ 70 ବିୟୋଗ କରିଦେବି, ତାହେଲେ କେତେ ବାହାରିବ? 110 ଡିଗ୍ରୀ। ଇଏ ଯଦି 110 ହେଲା, ଇଏ ବି 110 ଡିଗ୍ରୀ। କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। ଆଚ୍ଛା, ଇଏ 70 ହେଲେ ଇଏ ବି 70 ହେଇପାରିବ। କ'ଣ ପାଇଁ? ଅନୁରୂପ। କିମ୍ବା ଏମିତି ବି କରିପାରିବ, ଇଏ 70 ମାନେ ଇଏ 70, ପ୍ରତୀପ କୋଣ, ହଁ କି ନାହିଁ? ଆଚ୍ଛା, ଇଏ 110 ଅଛି ମାନେ ଇଏ ବି 110 ହବ। କ'ଣ ପାଇଁ ନା ଅନୁରୂପ କୋଣ। ଆଚ୍ଛା, ଆମେ ଏପଟେ ବି କରିପାରିଥାନ୍ତେ, ଇଏ 110 ମାନେ ଇଏ ବି 110। କ'ଣ ପାଇଁ? ପ୍ରତୀପ କୋଣ ପାଇଁ। ଆଚ୍ଛା, ଇଏ 70 ମାନେ ଇଏ ବି 70 ଡିଗ୍ରୀ ହବ। କ'ଣ ପାଇଁ ନା ପ୍ରତୀପ କୋଣ।
ଇଏ 110 ମାନେ ଇଏ ବି 110 ଡିଗ୍ରୀ ପ୍ରତିପ କୋଣ ହେଇଗଲା। ଆଚ୍ଛା, ଏବେ ଦେଖ ପିଲାମାନେ, କିଛି ଜଣ ଭାବୁଥିବେ ସାର୍ ଏଇଟା ସହିତ ଏଟା ବି ତ ସମାନ ହେଇପାରିବ, ଇଏ 70 ମାନେ ଇଏ ବି 70 ହେଇପାରିବ, ହଁ କି ନାହିଁ? ଛୁଆମାନେ, ଏଠି ଯଦି ଏମିତି କରିବ ଏଟା ହେଇଯିବ ଭୁଲ। କ'ଣ ପାଇଁ ଭୁଲ ହେଇଯିବ ନା କ'ଣ ଏଠି କ'ଣ L1 ସମାନ୍ତର L2 ଅଛି କି? L1 ସମାନ୍ତର L2 ନାହିଁ। ଏଠି କ'ଣ ସମାନ୍ତର ଅଛି ନା L3 ସମାନ୍ତର L4 ଅଛି। ଯଦି L1 ସମାନ୍ତର L2 ହେଇଥାନ୍ତା ତାହେଲେ ଆମେ ତାକୁ ଛେଦକ ହିସାବରେ ଆମେ L3 କୁ ନେଇଥାନ୍ତେ। L3 କୁ ଯଦି ଛେଦକ ନେଇଥାନ୍ତେ ତାହେଲେ ଏଟା ସହିତ ଏଟା ସମାନ ହେଇଥାନ୍ତା। କିନ୍ତୁ ଏଠି ସେମିତି ଭୁଲ କରିବ ନାହିଁ, ଏଟା ଟୋଟାଲି ରଙ୍ଗ ହେଇଯିବ। ଏବେ ତାହେଲେ ଇଏ କାହା ସହିତ ସମାନ ହବ ନା ୟା ସହିତ ଇଏ ସମାନ। ଇଏ 130 ଡିଗ୍ରୀ ମାନେ ମତେ କୁହ ଏଇ କୋଣଟା ହବ ଏବେ 50 ଡିଗ୍ରୀ। କ'ଣ ପାଇଁ? ଏ କୋଣ ଏ କୋଣ ମିଶିକି 180। ଯଦି ଇଏ 50 ତାହେଲେ ଇଏ ବି 50 ଡିଗ୍ରୀ ହେବ। କ'ଣ ପାଇଁ ନା ପ୍ରତୀପ କୋଣ। ଇଏ ବି 130 ହେବ। କ'ଣ ପାଇଁ ନା ପ୍ରତୀପ କୋଣ। ଇଏ ଯଦି 130 ଇଏ ବି ହେବ 130। କ'ଣ ପାଇଁ? ଏକାନ୍ତର କୋଣ ପାଇଁ। ଇଏ 50 ମାନେ ଇଏ ବି 50 ଡିଗ୍ରୀ। କ'ଣ ପାଇଁ? ଏକାନ୍ତର କୋଣ ପାଇଁ। ଆଚ୍ଛା, ଇଏ 130 ଅଛି ମାନେ ଇଏ ବି 130 ହେଇପାରିବ। କ'ଣ ପାଇଁ? କ'ଣ ପାଇଁ ହେବ ଇଏ ନା ଅନୁରୂପ କୋଣ। ଆଚ୍ଛା, ଇଏ 130 ଥିଲା, ମୁଁ କ'ଣ ଏଠି 130 ଲେଖିପାରିନଥାନ୍ତି କି? ହଁ। କ'ଣ ପାଇଁ ନା ପ୍ରତୀପ କୋଣ ପାଇଁ। ଆଚ୍ଛା, ଇଏ 50 ମାନେ ଇଏ ବି 50 ଡିଗ୍ରୀ ହେଲା। କ'ଣ ପାଇଁ? ପ୍ରତୀପ କୋଣ ପାଇଁ। ବୁଝିଲା ପିଲାମାନେ? ସିଏ ଥିଲା କ'ଣ ନା L3 ସହିତ L4 ସମାନ ହେଉଥିଲା ଆଉ L1 ସହିତ L2 ସମାନ ହେଉଥିଲା। ମୁଁ ଏଠି କେବଳ L3 ସମାନ୍ତର L4 ଦେଇଛି। ଯଦି ଏମିତି ଦେଇଥିବ ତାହେଲେ ଏମିତି କରିବ, ଭୁଲରେ ବି ୟା ସହିତ ୟାକୁ ସମାନ୍ତର କରିବ ନାହିଁ। କାହିଁକି ନା L1 ସମାନ୍ତର L2 ଏଠି କିଛି କହି ନାହିଁ। ବୁଝିହେଲା? ଦେଖ, ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ କରିବା। ଆଉ କ'ଣ ଏକ୍ଜାମ୍ପଲ କରିବା ନା ଦେଖ, ମୁଁ ଏମିତି ଗୋଟେ ଏଟା ନେଲି PRQS, ଏଟା ନେଲି T, ଏଟା ନେଲି U। ମୁଁ ଏଠି କହିଛି ଏଇଟା ହେଲା 30 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ, ଏଇଟା କହିଛି ମୁଁ 90 ଡିଗ୍ରୀ। ମୁଁ ଏଠି କହିଛି କ'ଣ କହିଛି, ଏଠି ମାଗିଛି ଏଇ ଏସ୍ କୋଣ କେତେ ହେବ, କୋଣ RSQ କେତେ ହେବ, କ'ଣ ହେବ ଏ RSQ କେତେ ହେବ। ଦେଖ, ଏଠି ଆଉ ଗୋଟେ ଜିନିଷ ମୁଁ କହିଛି କ'ଣ ନା PR parallel to QS। ଆଚ୍ଛା ଦେଖ ପିଲାମାନେ, ଏଠି ଆମେ ଦିଟା, ତାପରେ ମୁଁ ଏ କୋଣ ବି ମାଗିପାରିବି, ଏ କୋଣ କେତେ ହେବ, ହଁ କି ନାହିଁ? ଆଚ୍ଛା, ଏଇ ଦିଟା କୋଣ ମାଗିଛି, ଏ କୋଣ ଏ କୋଣ, ଏଇ ଏକ୍ସ ଆଉ ଏଇ ୱାଇ କୋଣ କେତେ ହେବ। ଦେଖ ଏଠି ଭଲ କି ଜିନିଷ ଦେଖ, ଯଦି PR ଟା QS ସହିତ ସମାନ୍ତର ହେଲା, ସମାନ୍ତର। ଆଚ୍ଛା, ଏଠି ଗୋଟେ ତ୍ରିଭୁଜ ଦେଖ, ଏଟା UTS, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଇଏ ଯଦି 90 ଡିଗ୍ରୀ ହୁଏ, ଇଏ ଯଦି 30 ଡିଗ୍ରୀ ହୁଏ, ତାହେଲେ 90 30 ହେଲା 120 ଡିଗ୍ରୀ। ତାହେଲେ 180ରୁ ଯଦି ମୁଁ 120କୁ ବିୟୋଗ କରିଦେମି ଆଉ ରହିଲା 60 ଡିଗ୍ରୀ। ତାହେଲେ ଏ କୋଣ ପାଇଗଲେ ଆମେ 60 ଡିଗ୍ରୀ। ଆଚ୍ଛା, ଯଦି ଇଏ 60 ହେଲା, ୟାର ପ୍ରତୀପ ଇଏ ମାନେ ଇଏ ବି 60 ଡିଗ୍ରୀ ପାଇଗଲେ ଆମେ। ତାହେଲେ ଏବେ ଆମେ କୋଣ ଏକ୍ସ ପାଇଗଲେ 60 ଡିଗ୍ରୀ। ଆଚ୍ଛା, ଏବେ ଆମକୁ ଦରକାର ଅଛି କ'ଣ? କୋଣ ୱାଇ ଦରକାର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ମୁଁ ଏବେ ଏଇଟା କ'ଣ କରୁଛି ନା ଟିକେ ଏକ୍ସଟେଣ୍ଡ କରିଦେଉଛି, ଏମିତି ଏକ୍ସଟେଣ୍ଡ କରିଦେଲି, ଏଟାକୁ ବି ଏମିତି ଏକ୍ସଟେଣ୍ଡ କରିଦେଲି। ଆଚ୍ଛା, ମୁଁ ପଢ଼ିଲା ବେଳେ କହିଛି ଯଦି ଏ ଦୁଇଟା ସରଳରେଖା ଦେଖ PR ଆଉ QS ଯଦି ଏ ଦୁଇଟା ସମାନ୍ତରାଳ ହେଲା, ମୁଁ କହିଛି କୋଣ ଏକ୍ସ ପ୍ଲସ୍ କୋଣ ୱାଇ ମିଶିକି 180 ଡିଗ୍ରୀ ହେବ। ମୁଁ ଏମିତି ପଢ଼େଇଲା ବେଳେ କହିଛି, କ'ଣ କହିଛି ନା ଯଦି ଦୁଇଟା ସରଳରେଖାକୁ ଏ ସରଳରେଖା ଛେଦା କଲା କୋଣ 2 3 4 5 6 8, ମୁଁ କହିଛି କୋଣ 3 ପ୍ଲସ୍ କୋଣ 6 180 ଡିଗ୍ରୀ ହେବ, କୋଣ 4 ପ୍ଲସ୍ କୋଣ 5 ମିଶିକି 180 ଡିଗ୍ରୀ। ମୁଁ ଏମିତି କହିଛି। ତାହେଲେ ଦେଖ ଏକ୍ଜାକ୍ଟଲି ଏଠି ସେମିତି ଅଛି, କୋଣ ଏକ୍ସ ସହିତ କୋଣ ୱାଇ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ କୋଣ ଏକ୍ସ ଇକ୍ୱାଲ୍ ଟୁ 180 ଡିଗ୍ରୀ, କୋଣ ୱାଇ ଦରକାର ଆମକୁ। କୋଣ 180 ଡିଗ୍ରୀ ମାଇନସ୍ କୋଣ ଏକ୍ସ। ଆଚ୍ଛା, କୋଣ ଏକ୍ସ ବଦଳରେ କେତେ ଡିଗ୍ରୀ ପାଇଛେ ଆମେ? 60 ଡିଗ୍ରୀ ମାଇନସ୍ 60, ତାହେଲେ କେତେ ବାହାରିଲା? 120 ଡିଗ୍ରୀ। ଏ ହେଇଯିବ 120 ଡିଗ୍ରୀ। ଆଚ୍ଛା, ଯଦି ଦେଖ ପିଲାମାନେ, ଏବେ ଯଦି ମୁଁ ଏଇ କୋଣ ପଚାରିବି, ଏ କୋଣ ପରିମାଣ କେତେ ହେବ? ନା ଏ କୋଣ ପରିମାଣ ଇଏ 120 ମାନେ ଇଏ ବି 120 ହେଇଯିବ। କ'ଣ ପାଇଁ? ଏହାର ଅନୁରୂପ କୋଣ। ମୁଁ ଯଦି ବି ଏ କୋଣ ମାଗିବି ନା ଏ କୋଣ ଆରାମସେ କାଢ଼ିପାରିବା। ଏ ଟୋଟାଲି 120। ଯଦି ବି ପିଲାମାନେ ତମେ ଏଇଟା ନ କାଢ଼ି ପାରୁଛ, ତାହେଲେ ଏ ଦେଖ, ଗୋଟେ ସରଳ ରେଖା ଉପରେ କେତେ ଡିଗ୍ରୀ କୋଣ ବନିପାରିବ ନା 180 ଡିଗ୍ରୀ। ଇଏ 60 ହେଲେ ଇଏ ବି 120 ହେଇପାରିବ। ଆଚ୍ଛା, ଇଏ 120 ମାନେ ଇଏ ବି 120 ଡିଗ୍ରୀ। କାହିଁକି ନା ଏହାର ପ୍ରତିପ କୋଣ। ଆଚ୍ଛା, ଏଇଭଳି ଭାବରେ ଏଇଭଳି କ୍ୱେଶ୍ଚନ ଦେଇଥିଲେ ଆକୁ ଆମେ ସଲ୍ଭ କରି। ଆଚ୍ଛା, ଆଉ କ'ଣ କ୍ୱେଶ୍ଚନ ଅଛି ପିଲାମାନେ? ଦେଖ, ଏଠି ଗୋଟେ ବହୁତ ଭଲ କ୍ୱେଶ୍ଚନଟେ। ଇଏ କ'ଣ କହିଛି? A B C D O। ଇଏ କହିଛି 30 ଡିଗ୍ରୀ, କହିଛି 110 ଡିଗ୍ରୀ। ଆଚ୍ଛା, ଏଇ କୋଣର ପରିମାଣ କେତେ ହେବ ଆଉ ଏଇ ଡି କୋଣର ପରିମାଣ କେତେ ହେବ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଭଲକି ବୁଝ କ'ଣ। ଆଚ୍ଛା, ମୁଁ ଏଠି କ'ଣ କହିଛି? ଆଉ ଗୋଟେ ଜିନିଷ ଏଠି ଆମକୁ ଦେଇଛି, ଏ ବି ସମାନ୍ତର ସି ଡି। ଯଦି ଏ ବି ସମାନ୍ତର ସି ଡି ଦେଇଛି, ତାହେଲେ ଦେଖ, ଆମେ ସବୁ ଆରାମସେ କାଢ଼ିପାରିବା। ସେଥିପାଇଁ ମୁଁ ସମାନ୍ତର ସରଳରେଖା ପୁରା କ୍ଲିଅରଲି ବୁଝେଇଥିଲି, ତାର କ'ଣ ସମାନ୍ତର ସରଳରେଖାରେ କ'ଣ କ'ଣ କୋଣ ସବୁ ତିଆରି ହେଇପାରୁଥିଲା। ଆଚ୍ଛା ପିଲାମାନେ ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଆମେ ଜାଣିଛେ। ଆଚ୍ଛା, ଯଦି ଇଏ 110, ଇଏ 30 ହେଲା, ତାହେଲେ କେତେ ହେବ? ଇଏ କେତେ ହେବ ନା 110 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ପ୍ଲସ୍ କୋଣ ପି ମିଶି କେତେ ହେବ? 180 ଡିଗ୍ରୀ। ଆଚ୍ଛା, କୋଣ ବି ଇକ୍ୱାଲ୍ ଟୁ 180, ଏ ଦୁଇଟା ମିଶିଲେ 140, ଏପାରେ ଆସି ବିୟୋଗ ହେଇଗଲା, ଆଉ ରହିଲା କେତେ ଡିଗ୍ରୀ? 40 ଡିଗ୍ରୀ। ତାହେଲେ ଇଏ ପାଇଗଲା ଆମେ 40 ଡିଗ୍ରୀ। ଆଚ୍ଛା, ଏବେ ଦେଖ, ଇଏ ଯଦି ଆମେ 40 ଡିଗ୍ରୀ ପାଇଗଲେ, ଆଚ୍ଛା, ଏଇ କୋଣଟା ପିଲାମାନେ କେତେ ହେବ ନା ଇଏ ୟାର ପ୍ରତିପ, ତାହେଲେ ଇଏ 110 ଡିଗ୍ରୀ। କିନ୍ତୁ ଆମକୁ ଦରକାର କେତେ ନା କୋଣ ସି କେତେ ହେବ ଆଉ କୋଣ ଡି। ଯଦି ଏମିତି କ୍ୱେଶ୍ଚନ୍ ଥିବ, ଏଇଟା ଯଦି ପାରାଲାଲ କହିଥିବ, ତାହେଲେ ନୋ ଡାଉଟ୍ ତମମାନେ କ'ଣ କରିବ ନା କିଛି ଏକ୍ସଟେଣ୍ଡ କରିଦେବ, ଏଇଟାକୁ ଏମିତିକା ବଢ଼େଇଦେବ ଆଗକୁ, ଏଟାକୁ ବି ଏମିତି ବଢ଼େଇଦେବ, ୟାକୁ ବି ବଢ଼େଇଦେବ, ହଁ କି ନାହିଁ? ଦେଖ, ଏବେ ଏଟାକୁ ବି ଟିକେ ଏମିତି ବଢ଼େଇଦେବ, ଇଏ ବି ବଢ଼େଇଦେବ, ୟାକୁ ବି ଏମିତି ବଢ଼େଇଦେଲ। ଦେଖ, ଏବେ ଦେଖ, ଏଇ ଦୁଇଟା ସରଳ ରେଖାକୁ ଇଏ ହେଲା ୟାର ଛେଦକ, ତାହେଲେ ଏ କୋଣ ସହିତ ଏ କୋଣ ସମାନ୍ତର ହବ କ'ଣ ପାଇଁ? ଏକାନ୍ତର କୋଣ ପାଇଁ। କି କୋଣ ପାଇଁ ନା ଏ କୋଣ ୟା ସହିତ ସମାନ୍ତର ହବ ଏକାନ୍ତର କୋଣ ପାଇଁ। ଏମିତି ଅଛି ନା? ଦେଖ ପିଲାମାନେ, ଏମିତି ଅଛି, ହଁ କି ନାହିଁ? ପୁରା ଏକ୍ଜାକ୍ଟ ଏମିତି ଅଛି। ଇଏ ଦେଇଛି 30, ଏଇ କୋଣଟା ମାଗିଛି। ଦେଖ, 30, ଏଇ କୋଣଟା ମାଗିଛି, ତାହେଲେ କ'ଣ ହବ? ଇଏ ବି 30। କ'ଣ ପାଇଁ? ଏକାନ୍ତର କୋଣ। ଆଚ୍ଛା, ଇଏ 40 ଅଛି ମାନେ ଇଏ କେତେ ହବ ନା ଇଏ ବି 40 ଡିଗ୍ରୀ। କ'ଣ ପାଇଁ? ଏକାନ୍ତର କୋଣ ପାଇଁ। ଏମିତି ଅଛି, ଦେଖ, ଏମିତି ଅଛି, ଏମିତି ଛେଦ କରିଦେଇଛି। ଇଏ ଦେଇଛି 40, ମାଗିଛି କ'ଣ? ଇଏ ମାଗିଛି, ହଁ କି ନାହିଁ? ଟିକେ ଏକ୍ସଟେଣ୍ଡ କରିଦେଲେ ଆମେ ପୁରା କ୍ଲିଅର ଭିଜୁଆଲାଇଜେସନ ହେଇଗଲା, କ୍ଲିଅର ଆମେ ଜାଣିପାରିଲେ। ତାହେଲେ କ'ଣ ସି ଏଇଟା ଯେ କହିଥିଲା, ଏଇଟା କେତେ ହେଇଗଲା? 40। ଏ ଯେ 30 କହିଥିଲା, ଇଏ କୋଣ ଡି କେତେ ହେଇଗଲା? 30। ଦେଖ, ଇଏ ବି ଗୋଟେ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଉଛି। ମାନେ ଏଇଭଳିଆ ଏକ୍ଜାମରେ କ୍ୱେଶ୍ଚନ୍ ଥିବ, ଆମେ ଏଇଭଳିଆ ସଲ୍ଭ କରିବା। ତାହେଲେ ସମାନ୍ତର ସରଳରେଖାର ଇମ୍ପୋର୍ଟାନ୍ସଟା ବହୁତ ଅଛି, ତେଣୁ ଆକୁ ଭଲକି ଆମେ ବୁଝିଲେ। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କରିବା? ଦେଖ, ଏ ବି ସମାନ୍ତର ସି ଡି। ମୁଁ କହିଛି ଏ ବି ସମାନ୍ତର ସି ଡି, ଏ ଡି ସମାନ୍ତର BC, AD ସମାନ୍ତର BC। ମୁଁ କହିଛି ଏଟା 60 ଡିଗ୍ରୀ, ଏଇଟା ହେଲା 130 ଡିଗ୍ରୀ। ଆଚ୍ଛା, ଏବେ ଦେଖ, ଆଉ ଏ ଦୁଇଟା କୋଣର ପରିମାଣ କେତେ ହେବ? ଇଏ ଏକ୍ସ, ଇଏ ୱାଇ। ଆଚ୍ଛା, ଯଦି ମୁଁ କହିଲି ଇଏ ଏଇଟାକୁ ଟିକେ ମୁଁ ଏକ୍ସଟେଣ୍ଡ କରିପାରିବି, ହଁ କି ନାହିଁ? ସମାନ୍ତର, ଇଏ ୟା ସହିତ ସମାନ୍ତର, ଇଏ ୟା ସହିତ ସମାନ୍ତର। ଆଚ୍ଛା, ମୁଁ ଏଇଟା ଟିକେ ଏକ୍ସଟେଣ୍ଡ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ସଟେଣ୍ଡ କରିପାରିବ, ଯେହେତୁ ସମାନ୍ତର କହିଛି ଏକ୍ସଟେଣ୍ଡ କରିପାରିବ। ଦେଖ, ମୁଁ ଟିକେ ଏକ୍ସଟେଣ୍ଡ କରିଦେଲି, ୟାକୁ ବି ବଢ଼େଇଦେଲି। ପେନସିଲ୍ ପରୀକ୍ଷାରେ ରଖିଥିବ, ଏମିତି ଦେଲେ ଏମିତି ଏକ୍ସଟେଣ୍ଡ କରିଦେବ, ପୁରା କ୍ଲିୟର ସାମ୍ନାରେ ଜଣାପଡ଼ିଯିବ। ଆଚ୍ଛା, ମୋତେ ଏବେ କୁହ, ଯଦି ଇଏ 130 ହୁଏ, ଇଏ ବି 130 ଡିଗ୍ରୀ ହେବ। ଆଚ୍ଛା ପିଲାମାନେ, ଏଇଟା 130 ନିଅନି, ଏଇଟା 120 ନିଅ, 120। ତାହେଲେ ଇଏ ବି 120 ହେବ। କେତେ ଡିଗ୍ରୀ ହେବ? 120 ଡିଗ୍ରୀ। ତାହେଲେ ଇଏ 120 ମାନେ ଇଏ ବି 120। କାହିଁକି? ଦେଖ, ଏଠି ଆମକୁ କ'ଣ କହିଛି, କ'ଣ ପାଇଁ ଏଇଟା 120 ହେଲା ନା, ଦେଖ ଏଠି କହିଛି, ମୁଁ କହିଛି BC ସମାନ୍ତର AD। ଯଦି AD ଟା ସମାନ୍ତର BC ହୁଏ, ଛେଦକ ହେଲା ଇଏ, ତାହେଲେ ଇଏ 120 ମାନେ ଇଏ ବି 120 ହେବ, ହଁ କି ନାହିଁ? ଆଚ୍ଛା ଦେଖ, ଆଉ କ'ଣ କହୁଛି। ଆଚ୍ଛା, ଯଦି ଇଏ 120 ହେଲା, ତାହେଲେ ଇଏ ବି 120 ଡିଗ୍ରୀ ହେବ। କ'ଣ ପାଇଁ ନା ଏହାର ଅନୁରୂପ କୋଣ, ହଁ କି ନାହିଁ? ଇଏ କ'ଣ ପାଇଁ ସମାନ୍ତର ହେବ ନା ଇଏ ହେଲା ଅନୁରୂପ କୋଣ। ଆଚ୍ଛା, ଏବେ ଦେଖ, ଇଏ ଯଦି 120 ହେଲା, ତାହେଲେ ଇଏ କେତେ ଡିଗ୍ରୀ ହେବ ପିଲାମାନେ? ନା ଇଏ ହେବ 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। କାହିଁକି 60 ଡିଗ୍ରୀ ହେବ ନା ଏ କୋଣ ଏ କୋଣ ମିଶିକି 180। ଏମିତି ବି କର, ନହେଲେ ଏମିତି ବି କରିପାରିବ, ଇଏ 60 ମାନେ ଇଏ ବି 60 ହେବ। କ'ଣ ପାଇଁ ନା ଅନୁରୂପ କୋଣ। ଆଚ୍ଛା, ଇଏ 60 ମାନେ ପିଲାମାନେ ଇଏ କେତେ ହେଇଯିବ? ଇଏ ବି 60। କ'ଣ ପାଇଁ ନା ଦେଖ, ଇଏ ସରଳ ରେଖା ଏଇଟା ୟା ସହିତ ସମାନ୍ତର, ଛେଦକ ହେଲା AB, ତେଣୁ ଇଏ 60 ମାନେ ଇଏ ବି 60 ହେବ। କ'ଣ ପାଇଁ 60 ହେବ ନା ଏକାନ୍ତର କୋଣ। ତେଣୁ ଆମକୁ କୋଣ x ର ମାନ ମାଗିଥିଲା 120 ଡିଗ୍ରୀ, ଆଉ କୋଣ y ର ମାନ ମାଗିଥିଲା, ପାଇଗଲେ ଆମେ 60 ଡିଗ୍ରୀ। ପିଲାମାନେ, ଆଉ ଗୋଟେ ଜିନିଷ ବି ମନେ ରଖିନିଅ, ମୁଁ କହିଥିଲି ଏଇଟା ସହିତ ଏଇଟା ମିଶିଲେ 180 ହେବ, ଏମିତି କହିଥିଲି। ଏଇଟା ସହିତ ଏଇଟା ମିଶିଲେ କେତେ ହେବ? 180। ଏଇଟା ଏଇଟା ମିଶିଲେ 180 ହେଉଛି କି ନାହିଁ ଦେଖ, ଏଇଟା ଏଇଟା ମିଶିଲେ 180। ଏଇଭଳି ଭାବରେ ସମାନ୍ତର ସରଳରେଖା ଦେଇଥିଲେ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.